ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଜୟ ଜଗନ୍ନାଥ। ଚାଲନ୍ତୁ ଦର୍ଶନ କରିବା ସେଇ ପୁରୁଷୋତ୍ତମ କ୍ଷେତ୍ରରେ ନୀଳଗିରି କାଳିଆକୁ। ଆଖିକୁ ପବିତ୍ର କରିବା, ନୟନ ମନକୁ ପବିତ୍ର କରିବା। ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଜୈମିନୀ ଋଷିମାନଙ୍କୁ ଶୁଣାଉଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଭିତରେ ଜୈମିନୀ ଋଷିମାନଙ୍କୁ କହିଲେ, କୌଣସି ଏକ ସମୟରେ କୁରୁକ୍ଷେତ୍ର ଭିତରେ ଦୁଇ ଜଣ ବନ୍ଧୁ ଥିଲେ। ଜଣେ ହେଉଛନ୍ତି ବ୍ରାହ୍ମଣ, ଆଉ ଜଣେ ହେଉଛନ୍ତି କ୍ଷତ୍ରିୟ। ଉଭୟେ ନଷ୍ଟ ଚରିତ୍ର, ଉଭୟେ ମଦ୍ୟପାନ କରନ୍ତି, ଉଭୟେ ଏମିତି କ'ଣ କୁକର୍ମ ନାହିଁ ଯାହା ସେମାନେ ନ କରନ୍ତି। ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ନିର୍ଯାତିତ କରିବା, ଅନ୍ୟର ଦ୍ରବ୍ୟ ଅପହରଣ କରିବା, ବେଶ୍ୟାଳୟ ଗମନ କରିବା, ମଦ୍ୟପାନ କରିବା, ସମସ୍ତ ଦୁର୍ଗୁଣ ଭିତରେ ଏମାନେ ଥାଆନ୍ତି। ଏଇଭଳି ଭାବରେ ପାପ କରି କରି ସେମାନଙ୍କର ଅଧା ଆୟୁ ନଷ୍ଟ ହେଇଗଲା। ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତିକ୍ଷୟಂ ଯୌବନಂ ପ୍ରତ୍ୟାୟାନ୍ତି ଗତା ପୁନର୍ନ ଦିବସା କାଳୌ ଜଗତ ଭକ୍ଷକଃ। ପ୍ରତ୍ୟେକ ସମୟରେ ଆୟୁ ନଷ୍ଟ ହେଉଛି। ନିଶ୍ୱାସେ ନୈବ ବିଶ୍ୱାସମ କଦାରୁଦ୍ଧ ଭବିଷ୍ୟତି। କ୍ଷୀଣ ହେଇଯାଉଛି ଆୟୁ, କେତେବେଳେ ଯେ ଏ ନିଶ୍ୱାସ ଟିକକ ବନ୍ଦ ହେଇଯିବ କହିହେବ ନାହିଁ। ଏଇଭଳି ଭାବରେ ସେମାନେ ସେ ଦୁଇ ଜଣ ବନ୍ଧୁ ପାପ କରି ଚାଲିଥାନ୍ତି। ଅନେକ ସମୟରେ ବିଭିନ୍ନ ପ୍ରକାର କୁକର୍ମ ଭିତରେ ବୁଡ଼ି ରହିଥାନ୍ତି। କୌଣସି ସମୟରେ ଚାଲି ଚାଲି ଯାଉ ଯାଉ କାନରେ ପଡ଼ିଛି ଦିବ୍ୟ ଯଜ୍ଞର ଯେଉଁ ମନ୍ତ୍ର, ସେ ମନ୍ତ୍ର ଦୂରରୁ ଭାସି ଆସୁଛି, ତାଙ୍କ କାନରେ ବାଜୁଛି, ଓମ୍ ଭୂ ସ୍ୱାହା ଇଦಂ ଭୂ, ଓମ୍ ଭୁବ ସ୍ୱାହା ଇଦಂ ଭୁବଃ। ଏଇଭଳି ଭାବରେ ସେ ମନ୍ତ୍ର ତାଙ୍କ କାନରେ ପଡ଼ୁଛି। ସେ ଧୀରେ ଧୀରେ ସେ ମନ୍ତ୍ର ଆଡ଼କୁ ଆକର୍ଷିତ ହେଉଛନ୍ତି। ଆକର୍ଷଣ ତାଙ୍କର ବଢ଼ି ଚାଲିଛି ଏବଂ ଯେଉଁଆଡ଼େ ଯେଉଁଠି ଯଜ୍ଞ ହେଉଥିଲା, ଯେଉଁଠି ହୋମ ହେଉଥିଲା, ଯେଉଁଆଡ଼ୁ ସେ ମନ୍ତ୍ର ଆସୁଥିଲା, ସେ ମନ୍ତ୍ର ଆଡ଼କୁ ସେମାନେ ଆକର୍ଷିତ ହେଇ ଆପେ ଆପେ ଚାଲି ଯାଉଛନ୍ତି। ସେମାନେ ଭାବୁଛନ୍ତି ଯେ ଆମେ ଜୀବନ ଭିତରେ ଏତେ ପାପ କଲୁ, ଏତେ ପ୍ରକାରର ଲୋକମାନଙ୍କୁ କଷ୍ଟ ଦେଲୁ, ଏ ପାପରୁ ନିବୃତ୍ତି ହେବା ନିହାତି ଆବଶ୍ୟକତା ରହିଛି। ଯେତେବେଳେ ସେ ମନ୍ତ୍ର ତାଙ୍କ କାନ ଭିତରେ ପଶିଛି, ତାଙ୍କ ମନ ଭିତରେ ଭାବାନ୍ତର ସୃଷ୍ଟି ହେଉଛି। ସେମାନେ ଭାବୁଛନ୍ତି ଯେ ଆମକୁ ନିଶ୍ଚିତ ଭାବରେ ଏଥର ଭଗବାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ, ଏଇ ଋଷିମୁନିମାନଙ୍କୁ ପଚାରିବାକୁ ପଡ଼ିବ। ଆମ ଆୟୁର ଅଧା ସରିଗଲାଣି, ଆମେ ପାପ କରି କରି ପାପର ପାହାଡ଼ ତିଆରି କରିସାରିଲେଣି, ଆଉ ମୁକ୍ତି ହେବାର ବାଟ ନାହିଁ, କେମିତି କ'ଣ କରିବା? ଏଇଭଳି ଭାବରେ ଚିନ୍ତା କରି ସେମାନେ ସେ ଯଜ୍ଞସ୍ଥଳ ପାଖରେ ପହଞ୍ଚିଛନ୍ତି। ଯେତେବେଳେ ଋଷିମାନେ ଆସି ତାଙ୍କୁ ପଚାରିଛନ୍ତି, ବାବା ତମେ ଦୁଇ ଜଣ କିଏ ସେ, ତମେ ଏତେ କଦର୍ଯ୍ୟ ଦେଖାଯାଉଛ, ତମର ରୂପ ବେକରୁ ଜଣାପଡ଼ୁଛି ତମେ ଦୁଇ ଜଣ ମହାପାପୀ। ଉଭୟ ଉଭୟଙ୍କର ପରିଚୟ ଦେଉଛନ୍ତି। ଜଣେ ହେଉଛନ୍ତି ପୁଣ୍ଡରୀକ, ଆଉ ଜଣେ ହେଉଛନ୍ତି ଅମ୍ବରୀଶ। ସେମାନେ ନିଜର ପରିଚୟ ଦେଇଛନ୍ତି ଯେ ଆମେ ଜଣେ କ୍ଷତ୍ରିୟ ଆଉ ଜଣେ ବ୍ରାହ୍ମଣ। ଆମେ ଜୀବନ ଭିତରେ ଅନେକ ପାପ କରିସାରିଲୁଣି। ଆମେ ଆପଣଙ୍କୁ ଆଜି ହାତ ଯୋଡ଼ି କହୁଛୁ, ଆମେ ଆପଣଙ୍କ ପାଖରେ ଶରଣାପନ୍ନ ହେଉଛୁ, ଆମକୁ କିଛି ମୁକ୍ତିର ବାଟ ବତାନ୍ତୁ। ଋଷିମାନେ ଦୁଇ ଜଣଙ୍କୁ ଦେଖିଲେ। ଯେଉଁ କଥା ଶାସ୍ତ୍ର କହେ, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ସାଧୁ ସନ୍ଥମାନଙ୍କର ସଙ୍ଗ, ସନ୍ଥମାନଙ୍କ ପାଖରେ କ୍ଷଣେ ମାତ୍ର ବସିଗଲେ ନିଶ୍ଚିତ ଭାବରେ ଏ ଭବସାଗରରୁ ତରିବାର ବାଟ ମିଳିଯାଏ। ସେଥିପାଇଁ ଆଜି ଋଷିମୁନିମାନେ, ଯେଉଁ ସନ୍ଥମାନେ ସେଠି ଥିଲେ, ଯେଉଁମାନେ ଯଜ୍ଞ କରୁଥିଲେ, ସେମାନେ ତାଙ୍କ ସମସ୍ତ ପାପର ବର୍ଣ୍ଣନା, ସେ ତାଙ୍କ ଜୀବନକାଳ ଭିତରେ କେତେ କେତେ ମହା ମହା ପାପ କରିଛନ୍ତି, ବ୍ରହ୍ମହତ୍ୟା ଠାରୁ ଗୋହତ୍ୟା ପର୍ଯ୍ୟନ୍ତ, ଗର୍ଭିଣୀ ସ୍ତ୍ରୀ ହତ୍ୟା ପର୍ଯ୍ୟନ୍ତ କ'ଣ ସେ ନ କରିଛନ୍ତି, ଏ ସମସ୍ତ କଥାକୁ ଯେତେବେଳେ ବର୍ଣ୍ଣନା କଲେ, ସେତେବେଳେ ଋଷିମାନେ ତାଙ୍କୁ ଟିକେ ଦୟାର୍ଦ୍ର ଆଖିରେ ଚାହିଁଲେ। କହିଲେ, ହେ ପୁଣ୍ଡରୀକ, ହେ ଅମ୍ବରୀଶ, ତମର ଯେଉଁ ପାପ ଅଛି ଏ ପାପକୁ ଧୋଇବା ଏତେ ସହଜ ନୁହେଁ, ଏ ପାପକୁ ନଷ୍ଟ କରିବା ଏତେ ସହଜ ନୁହେଁ। ତେଣୁ ତମେ ଯଦି ଏଥିରୁ ପ୍ରକୃତରେ ମୁକ୍ତି ପାଇବାକୁ ଚାହୁଁଛ, ତମେ ଯଦି ଆନ୍ତରିକ ଭାବରେ ଏ ପାପକୁ ନଷ୍ଟ କରିବାକୁ ଚାହୁଁଛ, ତାହେଲେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ, ସେ କ୍ଷେତ୍ରରେ ତମକୁ ମୁକ୍ତି ମିଳିପାରିବ। ପୁରୁଷୋତ୍ତମ କ୍ଷେତ୍ର କେମିତି ଯିବେ, କେଉଁଠି ପହଞ୍ଚିବେ, କ'ଣ କଲେ ସେ କ୍ଷେତ୍ରରେ ପହଞ୍ଚି ପାରିବେ, ଏ ସମସ୍ତ କଥାକୁ ଋଷିମାନଙ୍କ ଠାରୁ ଶୁଣି ପୁଣ୍ଡରୀକ ଏବଂ ଅମ୍ବରୀଶ ପୁରୁଷୋତ୍ତମ କ୍ଷେତ୍ର ଆଡ଼େ ଆଗେଇଲେ। ଭଗବାନ କୁହନ୍ତି, ଏ ଭକ୍ତ, ତୁ ଯଦି ମୋ ଆଡ଼କୁ ଗୋଟିଏ ପାଦ ଆଗେଇ ଆସୁ, ମୁଁ ତୋ ଆଡ଼କୁ 10 ପାଦ ଆଗେଇ ଯିବି। ଯେତେବେଳେ ଉପନିଷଦ ମଧ୍ୟ ସେଇ କଥା କହନ୍ତି, ବେଦାନ୍ତ ମଧ୍ୟ ସେଇ କଥା କହନ୍ତି। ଯେଉଁଠି ଆମେ ଭଗବାନଙ୍କ ଆଡ଼କୁ ଯିବା ପାଇଁ ପ୍ରଥମ ପାଦ ବଢ଼େଇଲେ, ନିଶ୍ଚିତ ଭାବରେ ଆମର ସେଇଠାରୁ ମୁକ୍ତିର ପଥ ଉନ୍ମୁକ୍ତ ହେଇଗଲା। ଆଜି ପୁଣ୍ଡରୀକ ଏବଂ ଅମ୍ବରୀଶ ପୁରୁଷୋତ୍ତମ କ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ସବୁଆଡ଼େ ଦେଖୁଛନ୍ତି, ସେ କ୍ଷେତ୍ରକୁ ସନ୍ଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କୁ କିଛି ବି ଦେଖାଯାଉ ନାହିଁ। ସେ ତାଙ୍କର ଯେଉଁ ପାପ ଶରୀର, ଯେଉଁ ପାପାତ୍ମା ହେଇକି ସେ ଥିଲେ, ସେ ତା ଯୋଗୁଁ ସେ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ଠାକୁର ତାଙ୍କୁ ଦେଖାଯାଉନାହାନ୍ତି। ସେ ସମସ୍ତଙ୍କୁ ପଚାରୁଛନ୍ତି, ଆମକୁ କାହିଁକି ଦେଖାଯାଉନାହାନ୍ତି? ଆମେ କାହିଁକି ପ୍ରଭୁ ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରିପାରୁନାହୁଁ? କାହିଁକି ଚତୁର୍ଦ୍ଧାମୂର୍ତ୍ତି ଆମ ନୟନ ଗୋଚର ହେଉନାହାନ୍ତି? ସମସ୍ତେ ଯେଉଁ ସାଧୁସନ୍ଥମାନେ ଥିଲେ, ଯେଉଁ ସାଧୁସନ୍ଥମାନେ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସୁଥିଲେ, ସେମାନେ ତାଙ୍କୁ ଉପାୟ ବତେଇଛନ୍ତି ଯେ ତୁମେ ନିଶ୍ଚିତ ଭାବରେ ତୁମ ଜୀବନରେ ବହୁତ ପାପ କରିଛ, ଏ ପାପର ଫଳସ୍ୱରୂପ ତୁମେ ଆଜି ଭଗବାନଙ୍କୁ ଦର୍ଶନ କରିପାରୁନାହଁ। ତୁମେ ସାଧନା କର, ତୁମେ ଭଗବାନଙ୍କୁ ଡାକ, ଭଗବାନଙ୍କର ନାମ ସଂକୀର୍ତ୍ତନ କର ଏବଂ ଦୃଢ଼ ଭାବରେ ନିଷ୍ଠାର ସହିତ ସାଧନାକୁ ଯଦି ତୁମେ ଅକ୍ତିଆର କରିବ, ତାହେଲେ କିଛି ହେଇପାରିବ। ତ ଆଜି ଏଇ ଦୁଇ ଜଣ ବନ୍ଧୁ ପୁରୁଷୋତ୍ତମ କ୍ଷେତ୍ର ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ସାଧନା, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସାଧନା, ସେ ସାଧନାରେ ବ୍ରତୀ ହେଇଛନ୍ତି ଏବଂ କିଭଳି ଭଗବାନଙ୍କ ପାଖରେ ପହଞ୍ଚି ପାରିବେ, କିଭଳି ଭଗବାନଙ୍କୁ ଦର୍ଶନ କରିପାରିବେ, କିଭଳି ତାଙ୍କର ଯେଉଁ ପାପ ଅଛି ସେ ପାପ ରାଶିକୁ ନଷ୍ଟ କରିପାରିବେ, ସେଥିପାଇଁ ଅହରହ ଚେଷ୍ଟା କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ଭିତରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଆଗକୁ ଜାଣିବା ଯେ ପୁଣ୍ଡରୀକ ଏବଂ ଅମ୍ବରୀଶଙ୍କର କ'ଣ ହେଲା, ସେମାନେ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନା ନାହିଁ, ପ୍ରଭୁ ତାଙ୍କୁ ଦର୍ଶନ ଦେଲେ ନା ନାହିଁ। ଯେଉଁ ଅଖିଳ ବ୍ରହ୍ମାଣ୍ଡର ନାୟକ ପୁରୁଷୋତ୍ତମ କ୍ଷେତ୍ର ଭିତରେ ରତ୍ନବେଦୀରେ ବସିଛନ୍ତି, ସେ ତାଙ୍କୁ ବି ଦର୍ଶନ ଦିଅନ୍ତୁ, ଆମମାନଙ୍କୁ ବି ଦର୍ଶନ ଦିଅନ୍ତୁ। ପ୍ରତ୍ୟେକ ସମୟରେ ଆପଣମାନଙ୍କର ଏବଂ ମୋର ଦୁଃଖକୁ ହରଣ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।